ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ କାଶିପୁର ବ୍ଲକ ଟିକିରିଠାରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ କାଶୀପୁର ରାୟଗଡ଼ା ବ୍ଲକର ନିର୍ବାଚିତ ଲୋକପ୍ରତିନିଧି ଓ 5000ରୁ ଉର୍ଦ୍ଧ୍ୱ କର୍ମୀ ଟିକିରିଠାରୁ ଓଷପଡ଼ା ସ୍ଥିତ ସଭାସ୍ଥଳୀ ଯାଏଁ ପଦଯାତ୍ରାରେ ଯାଇଥିଲେ। ସଭାସ୍ଥଳରେ ଭାସ୍କର ରାଓଙ୍କ ସମେତ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ବିଜେଡି ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର, ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ସୁଜାତା ପାଲ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ନଗର ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, କାଉନସିଲର, ଲ୍ୟାମ୍ପସ ନିର୍ଦ୍ଦେଶକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ନବୀନ ସରକାରଙ୍କ ହାତମୁଠାକୁ ପୁଣି ଥରେ ଟାଣ କରିବାକୁ ଭାସ୍କର ରାଓ ପରାମର୍ଶ ଦେଇଥିଲେ।
ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଯେତିକି ଆମର ଲୋକ ନିର୍ବାଚିତ ପ୍ରତିନିଧି ଏବଂ ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି, ସେମାନେ ସମସ୍ତଙ୍କୁ ଡାକିକରି ଆଜି ସମର୍ଥନ ଦେବା ପାଇଁ ଡାକିଥିଲେ। ଯାହା ହଉ, ମୁଁ ସମସ୍ତଙ୍କୁ, ଉଦ୍ୟୋକ୍ତାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଦଳକୁ ଆଗକୁ ନେବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଯେ ଆମେ ଗତ ନିର୍ବାଚନରେ ବିଧାନସଭାରେ ଯେଉଁ ପ୍ରାର୍ଥୀକୁ ଆମେ କରୁଥିଲୁ, ସେ ପ୍ରାର୍ଥୀକୁ ଆମେ ହାରି ଯାଇଥିଲୁ। ତାପରେ ଆମେ ଦେଖିଲୁ ନିର୍ବାଚିତ ପ୍ରତିନିଧି ବିନା ଆମର ସଂଗଠନର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଠିକ୍ କରିଥିଲୁ, ନିର୍ବାଚନ ପ୍ରତିନିଧିମାନେ ସବୁଠି ଆମର ଦରକାର। ତେଣୁ ପଞ୍ଚାୟତ ସମିତିରେ ଆଜି ସମିତି ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ, ସମିତି ଆମର ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ଅଛନ୍ତି। ନବୀନ ବାବୁଙ୍କର ନେତୃତ୍ୱକୁ ସମର୍ଥନ ଦେଇ ଆଗକୁ ଆମେ ଯେମିତି ଥରେ ଭୁଲରେ ଆମେ ହାରିଗଲୁ, ଅଳ୍ପ ଭୋଟରେ ହାରିଗଲୁ, ଆଗକୁ କେମିତି 20-25 ହଜାର ଲୋକଙ୍କର ଭୋଟରେ ଆମେ ଏ ନିର୍ବାଚନ ଜିତିବା ଜିଲ୍ରେ ସମସ୍ତେ ସଂଗଠନ ଆରମ୍ଭ କରୁଥିଲେ। ପଞ୍ଚାୟତ ସମିତି ନିର୍ବାଚନରୁ ଆରମ୍ଭ କରି ନିର୍ବାଚନ, ବିଧାନସଭା ନିର୍ବାଚନ ସରିଲା ପର୍ଯ୍ୟନ୍ତ ଏମାନେ ସମସ୍ତେ ପ୍ରତିଶ୍ରୁତି ନେଇଛନ୍ତି। ଯାହା ହେଲେ ମଧ୍ୟରୁ ଆମେ ଆମର ଏମ୍ଏଲ୍ଏକୁ ଯାହାକୁ ଆମେ ବିଜୁ ନବୀନ ବାବୁ ବାଛିଥିବେ, ତା ପଛରେ ଆମେ ସମସ୍ତେ ଠିଆ ହେବା, ତାକୁ ଜିତେଇବା ଏବଂ ରାୟଗଡ଼ାରୁ ଗୋଟେ ବିଧାନସଭାକୁ ଆମର ଦଳର ନବୀନ ପଟ୍ଟନାୟକଙ୍କର ଚିହ୍ନରେ ଜୟଯୁକ୍ତ ହେଇକରି ଯିବେ। ଏ ପ୍ରତିଶ୍ରୁତି ନେଇ ସମସ୍ତେ ଅଣ୍ଟା ଭିଡ଼ିକିରି କାମ କରୁଛନ୍ତି। ମୁଁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଲକ୍ଷ୍ୟ ହେଲା ନବୀନ ବାବୁଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏବଂ ଆମ ଜିଲ୍ଲାର ତିନିଟି ଯାକ ବିଧାୟକଙ୍କୁ ଆମେ ଜିତେଇକରି ଦେବା ପାଇଁ ଏବଂ ଆମର ଯେଉଁ ପାର୍ଲାମେଣ୍ଟ ଗତ ଥର ତ୍ରୁଟିରେ ଯେଉଁ ଅଳ୍ପ ମାର୍ଜିନରେ ହାରିଗଲୁ, ସେଟାକୁ ମଧ୍ୟ ପୁନର୍ବାର ଆମେ ନିଶ୍ଚିତ ଭାବେ ଆମ ରାୟଗଡ଼ା ଜିଲ୍ଲାର ସମସ୍ତେ ମିଳିମିଶିକିରି ଆମେ ନିଶ୍ଚିତ ଭାବେ ତିନିଟା ବିଧାୟକ ଏବଂ ଗୋଟେ ସଂସଦକୁ ଆମେ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରୁ ନବୀନ ବାବୁଙ୍କର ହାତ ଟାଣ କରିବା ପାଇଁ ନିଶ୍ଚିତ ଭାବେ ଆମେ ପୁଣି 2024ରେ ହଉ, 2023ରେ ହଉ, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ଆମେ ପ୍ରସ୍ତୁତି ହେବା ପାଇଁ ସ୍ଥିର କରୁଛୁ। ତାହିଁରେ ଆମେ ଲାଗି ପଡ଼ୁଛୁ ଏବଂ ନିଶ୍ଚିତ ଭାବେ ଜୟଯୁକ୍ତ ହେଇକରି ନବୀନ ବାବୁଙ୍କୁ ନେଇକରି ଆମେ ଦେବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।